ନଦୀ ବନ୍ଧରେ 200 ମିଟର ଫାଟ, ଲୋକେ ଆତଙ୍କିତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ପ୍ରଧାନୀ ପଞ୍ଚାୟତ ନିକଟ କୋଚିଳା ନଦୀ ବନ୍ଧରେ ଫାଟ ସୃଷ୍ଟି ହୋଇଛି। ଡାହାଣ ପାର୍ଶ୍ୱରେ 200 ମିଟରରୁ ବଡ଼ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ପ୍ରଥମେ ଫାଟ ସୃଷ୍ଟି ହୋଇଥିବା ବେଳେ କ୍ରମଶଃ ଫାଟଟି ବଢ଼ିଥିଲା। ଘଟଣା ବିଷୟରେ ଜାଣିବା ପରେ ସ୍ଥାନୀୟ ଅଞ୍ଚଳକୁ ଯାଇ ପରିଦର୍ଶନ କରିଛନ୍ତି ସ୍ଥାନୀୟ ବିଧାୟକ ବିଷ୍ଣୁ ସେଠୀ। ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ନଦୀବନ୍ଧ କାମରେ ବ୍ୟାପକ ହେରଫେର ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା ରହିଛନ୍ତି। ଅଜୟ, କ'ଣ ରହିଛି ଅଧିକ ତଥ୍ୟ ଏ ଘଟଣାକୁ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଏ ଯୋଉ ଧାମନଗର ବ୍ଲକର ଯୋଉ କୋଚିଳା ନଦୀର ଶୈଳ ନିକଟରେ ଯୋଉ ଫାଟ ସୃଷ୍ଟି ହୋଇଛି, ସେଟା ବହୁ ପୂର୍ବରୁ ମଧ୍ୟ ସେଇ ଗୋଟିଏ ଜାଗାରେ ହିଁ ବନ୍ଧର ବାରମ୍ବାର ସେଠାରେ ବନ୍ଧର ଫାଟ ସୃଷ୍ଟି ହୋଇଥାଏ, ବେଳେ ବେଳେ ମାଟି ଅତଡ଼ା ମଧ୍ୟ ଖସେ। ଯାଜପୁର ଜଳସେଚନ ବିଭାଗ ଅଧୀନରେ ଧାମନଗର ଜଳସେଚନ ବିଭାଗ ଏହି କାର୍ଯ୍ୟ କରିଥାଏ। କିନ୍ତୁ ନିଶ୍ଚିତ ଭାବରେ କାମର ଯୋଉ ସ୍ଥାୟିତ୍ୱକୁ ନେଇ ଲୋକମାନେ ବି ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି। କାରଣ ନିଶ୍ଚିତ ଭାବରେ ପ୍ରାୟ ବହୁତ ଦିନ ଧରି ଏମିତି ଭାବରେ ଯୋଉ କୂଳ ଖାଉଛି କିମ୍ବା ମାଟି ଖସି ଯାଉଛି, କିନ୍ତୁ ଆଜି ଅଧିକ ମାତ୍ରାରେ ଫାଟ ଦେଖିଛନ୍ତି ସ୍ଥାନୀୟ ଲୋକେ। ତାର ଯୋଉ ଏବେର ବିଧାୟକ ସେ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, ଯାଇକି ସେ ଫାଟ ପରିଦର୍ଶନ କରୁଛନ୍ତି କେଉଁଭଳି ଭାବରେ ପାଇଁ ସୃଷ୍ଟି ହେଲା। କିନ୍ତୁ ଏଇ ଯୋଉ ଫାଟ ସୃଷ୍ଟି ହୁଏ ଯେତେବେଳେ ନଦୀରେ ଭରପୁର ପାଣି ଥାଏ, ତ ସେତେବେଳେ ନଦୀ ଜଳ ଯେତେବେଳେ ସମାନ ଭାବରେ ରହିଥାଏ ତ ସେତେବେଳେ କୂଳ ଖାଇ ନଥାଏ। କିନ୍ତୁ ଯେତେବେଳେ ନଦୀର ଜଳସ୍ତର କମେ, ଭାଗରୁ ମାଟି ଖସିଲା ପରେ, ତାପରେ ଜଳସ୍ତର ଖସିଲା ମାନେ ସେଠି ମଧ୍ୟ ଫାଟ ସୃଷ୍ଟି ହେଇଥାଏ। ପ୍ରିୟଙ୍କା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅଜୟ ପଣ୍ଡା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।